ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ବାସ୍ଥ୍ୟାବସ୍ଥାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଅଭିଜିତ। ଏମ୍ସ ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ମେଡିକାଲ ବୁଲେଟିନରେ ଏହି କଥା ଦର୍ଶାଯାଇଛି। ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସିଛି ସାମାନ୍ୟ ସୁଧାର। ଭେଣ୍ଟିଲେଟରରୁ ବାହାର କରିଥିବା ବେଳେ ଆଇସିୟୁରେ ମଧ୍ୟ ଅଭିଜିତ ମଜୁମଦାରଙ୍କୁ ବାହାର କରାଯାଇଛି ଏବଂ ବର୍ତ୍ତମାନ ସାଧାରଣ ମେଡିସିନ ୱାର୍ଡରେ ରଖି କରାଯାଉଛି ଚିକିତ୍ସା। ଅଭିଜିତଙ୍କ ନିମୋନିଆ ସଂକ୍ରମଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ ସ୍ନାୟବିକ ସ୍ଥିତିରେ ମଧ୍ୟ ଆସିଛି ସୁଧାର। ସାମାନ୍ୟ ପ୍ରତିକ୍ରିୟା ଦେବା ସହିତ ସେ ଆଖି ମଧ୍ୟ ଖୋଲୁଥିବାର ସୂଚନା ରହିଛି। ତେବେ ଏ ସମସ୍ତ ସୂଚନା ଦେଇଛନ୍ତି ଅଭିଜିତଙ୍କ ଚିକିତ୍ସା କରୁଥିବା ଏମ୍ସ ଭୁବନେଶ୍ୱରର ଏକ୍ମୋ ସ୍ପେଶାଲିଷ୍ଟ ଡକ୍ଟର ଶ୍ରୀକାନ୍ତ ବେହେରା। 4 ସେପ୍ଟେମ୍ବର ଠାରୁ ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅଛନ୍ତି ଅଭିଜିତ ମଜୁମଦାର। ଅତ୍ୟନ୍ତ ସଙ୍କଟାପନ୍ନ ସ୍ଥିତିରେ ତାଙ୍କୁ ଏମ୍ସ ଭୁବନେଶ୍ୱରରେ ଆଡମିସନ କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଯେତେବେଳେ ଆଡମିଟ୍ କରାଯାଇଥିଲା, ତା ପରଠାରୁ ଆଇସିୟୁ ଏବଂ ଭେଣ୍ଟିଲେଟରରେ ତାଙ୍କୁ ଚିକିତ୍ସା କରାଯାଉଥିଲା। ଯଦିଓ କିଛି ଦିନ ପୂର୍ବରୁ ଭେଣ୍ଟିଲେଟରରୁ ବାହାର କରାଯାଇଥିଲା, ପୁଣି ଥରେ ତାଙ୍କ ଅବସ୍ଥା ଗୁରୁତର ହେବା ଯୋଗୁଁ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ତେବେ ବର୍ତ୍ତମାନର ଯାହା ଇଏ ତାଜା ଅପଡେଟ୍ ସାମ୍ନାକୁ ଆସୁଛି, ଆଇସିୟୁରୁ ବାହାରିଛନ୍ତି ଅଭିଜିତ ମଜୁମଦାର। ଏବେ ତାଙ୍କୁ ଭେଣ୍ଟିଲେଟର ସପୋର୍ଟର ମଧ୍ୟ ଆବଶ୍ୟକତା ପଡୁନାହିଁ, ଅର୍ଥାତ୍ ନିଜେ ନିଜେ ସେ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ନେଇପାରୁଛନ୍ତି। ଶ୍ୱାସକ୍ରିୟା ସ୍ୱାଭାବିକ ହୋଇଛି। ଏହା ସହିତ ସ୍ନାୟବିକ ସ୍ଥିତିରେ ମଧ୍ୟ ସୁଧାର ଆସିଛି। ଏକ ପ୍ରକାର କୋମାର ସ୍ଥିତିରେ ମଧ୍ୟ ସୁଧାର ଆସିଛି ବୋଲି କୁହାଯାଇପାରିବ। ଏବଂ ଲଗାତାର ଭାବରେ ଯେଉଁ ଖବର ଗତକାଲି ଠାରୁ ସାମ୍ନାକୁ ଆସୁଥିଲା ଯେ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି, ବ୍ରେନ୍ ଡେଡ୍ର ଖବର ମଧ୍ୟ ସାମ୍ନାକୁ ଆସିଥିଲା, ଇଏ ସମସ୍ତ ଖବର ମିଥ୍ୟା ବୋଲି ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। କାରଣ ଏମ୍ସ ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ବୁଲେଟିନରେ ଦର୍ଶାଯାଇଛି, ସୁସ୍ଥ ହେଉଛନ୍ତି ଅଭିଜିତ। ବର୍ତ୍ତମାନ ତାଙ୍କୁ ମେଡିସିନ ୱାର୍ଡରେ ରଖି ଅଧିକ ଚିକିତ୍ସା କରାଯାଉଛି।